ନମସ୍କାର, ଭାବନାର ଘରକୁ ସ୍ୱାଗତ। ବାଲ୍ମୀକି ନାୟକଙ୍କ ତର୍କର ଊର୍ଦ୍ଧ୍ୱରେ କିଏ ପୁସ୍ତକରୁ ଧର୍ମ ଏକ ଅନୈତିକ ଧନ୍ଦା ପାଲଟି ଯାଇଛି, ଏହି ବିଷୟକୁ ଆଜି ଆଲୋଚନା କରିବା। ଦୁନିଆର ସମସ୍ତ ଧାର୍ମିକ ସମ୍ପ୍ରଦାୟ ନୈତିକତା, ସଂସ୍କୃତି ଓ ମାନବିକତା ଉପରେ ବହୁତ ବଡ଼ ବଡ଼ କଥା କହୁଛନ୍ତି। ସେଥିପାଇଁ ଅନେକ ପ୍ରକାର ଧାର୍ମିକ ନୀତି ନିୟମ ବି ପ୍ରଣୟନ କରିଛନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି, ଧର୍ମର ସମସ୍ତ ନୀତି ନିୟମକୁ ବେଖାତିର କରି ଧର୍ମଗୁରୁମାନେ ହିଁ ନିଜର ସ୍ୱାର୍ଥ ପାଇଁ ପ୍ରଚାର କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଧର୍ମରେ ଅନ୍ଧଶ୍ରଦ୍ଧା ଯୋଗୁଁ ପ୍ରବଞ୍ଚନା, ଶୋଷଣ, ବ୍ୟବସାୟ ଚାଲିଛି। ସୁଯୋଗ ମିଳିଲେ କେତେକ ଧର୍ମଗୁରୁ ଧର୍ମକୁ ନିଜର ଫାଇଦା ପାଇଁ ବ୍ୟବହାର କରୁଛନ୍ତି। ଧନକୁ ମାୟା କହୁଥିବା ଧର୍ମଗୁରୁମାନେ ଆଜି କୋଟି କୋଟି ଟଙ୍କାର ମାଲିକ ସାଜି ବସିଛନ୍ତି। ସିନେମା ଜଗତର ବିଖ୍ୟାତ ଅଭିନେତା ବିବାହିତ ଧର୍ମେନ୍ଦ୍ର ଅଭିନେତ୍ରୀ ହେମା ମାଳିନୀଙ୍କୁ ପ୍ରେମ ବିବାହ କରିବା ପାଇଁ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଧର୍ମେନ୍ଦ୍ର କିମ୍ବା ହେମା ମାଳିନୀ ଇସଲାମ ଧର୍ମକୁ ଗ୍ରହଣ କରିବା ପଛରେ ଥିଲା ଏକ ହୀନ ଉଦ୍ଦେଶ୍ୟ। ବିବାହିତ ହିନ୍ଦୁ ପୁରୁଷ ଦ୍ୱିତୀୟ ବିବାହ କରିବା ପୂର୍ବରୁ ପ୍ରଥମ ସ୍ତ୍ରୀକୁ ଆଇନ ଅନୁସାରେ ଛାଡ଼ପତ୍ର ଦେବା କଥା। ଧର୍ମେନ୍ଦ୍ର କିନ୍ତୁ ଏତେ ସବୁ ଝାମେଲାକୁ ନ ଯାଇ ସହଜ ବାଟ ଖୋଜିଥିଲେ। ସେ ଦୁହିଁଙ୍କୁ ସମର୍ଥନ ସାହାଯ୍ୟ କରିଥିଲେ ଓକିଲ, ପଣ୍ଡିତ, ମୁଲା କିଛି ଟଙ୍କା ପାଇବା ଲୋଭରେ ଏକ ଅନୈତିକ ଧର୍ମାନ୍ତୀକରଣ କାମ କରିଥିଲେ। ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ନିଜର ପୂର୍ବ ସ୍ତ୍ରୀଙ୍କଠାରୁ କୌଣସି ପ୍ରତିବାଦ ନ ପାଇ ଦୁହେଁ ପୁଣି ହିନ୍ଦୁ ଧର୍ମକୁ ଫେରି ଆସି ସମାଜର ସମ୍ମାନ ସହ ବାସ କରୁଛନ୍ତି। ଠିକ୍ ସେହିଭଳି ଗତ 2008 ମସିହାରେ ହରିୟାଣା ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଚନ୍ଦ୍ରମୋହନ ସିଂହ ଓ ଅନୁରାଧା ବାଲିଙ୍କ ପ୍ରେମ ବିବାହ କରିବା ପାଇଁ ଇସଲାମ ଧର୍ମର ସାହାଯ୍ୟ ନେଇଥିଲେ। ସେମାନେ ମାତ୍ର 40 ଦିନ ଦାମ୍ପତ୍ୟ ଜୀବନ ବିତେଇବା ପରେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଗତ 2012 ମସିହା ଅଗଷ୍ଟ 6 ତାରିଖ ଦିନ ଅନୁରାଧା ବାଲି ଔରଫ ଫିଜାଙ୍କ ସନ୍ଦେହଜନକ ଭାବରେ ଅକାଳ ମୃତ୍ୟୁ ହୋଇଯାଇଥିବା ଖବର ସଭିଏଁ ଜାଣନ୍ତି। ଗୋଟିଏ ପ୍ରେମ କାହାଣୀର କରୁଣ ଅନ୍ତ। ହାଇଦ୍ରାବାଦ ଏବଂ ତା'ର ଆଖପାଖ ଅଞ୍ଚଳର ଗରିବ ଘରର କମ୍ ବୟସ୍କ ନିରୀହ କନ୍ୟାମାନଙ୍କୁ ବିଦେଶର ବୟସ୍କ ତଥା ଅଯୋଗ୍ୟ ଶେଖ ବରମାନଙ୍କୁ ଟଙ୍କା ବଦଳରେ ବିବାହ କରାଇ ମୁଲାମାନେ ନିଜ ପାଇଁ ଯଥେଷ୍ଟ ଧନ ରୋଜଗାର କରୁଛନ୍ତି। ଆମ ଦେଶର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଶିବସେନା, ମୁସଲିମ ପର୍ସନାଲ ଲ ବୋର୍ଡ଼ର ସଦସ୍ୟମାନେ ଏଭଳି ଅନୈତିକ କାମ ହେଉଥିବା ଜାଣିନାହାନ୍ତି ବୋଲି କହିବା ଠିକ୍ ହେବନି। ସେମାନେ ଏହାର ବିରୋଧ କରୁନାହାନ୍ତି କାହିଁକି ବୋଲି ପ୍ରଶ୍ନ ଉଠିପାରେ। ଏହାର ଉତ୍ତର ହୋଇପାରେ, ସେମାନେ ଯେଉଁ ଧର୍ମର ଧ୍ୱଜା ଉତ୍ତୋଳନ ପାଇଁ ଭିତ୍ତିଭୂମି ତିଆରି କରିଛନ୍ତି, ସେହି ଧର୍ମଗୁରୁମାନଙ୍କୁ ବିରୋଧ କରି ନିଜର ଭବିଷ୍ୟତକୁ ବିପଦସଂକୁଳ କରିବେ ବା କାହିଁକି? ତେଣୁ କିଛି ନ ଜାଣିବା ଭଳି ଚୁପ୍ ରହିବା ହିଁ ଠିକ୍ ଭାବୁଛନ୍ତି। ମନୁସ୍ମୃତିରେ ନିର୍ଦ୍ଦେଶ ଥିଲା ଯେ ଶୂଦ୍ର ଯଦି ଭୁଲରେ ବେଦମନ୍ତ୍ର ଶୁଣିଦେଉଥିଲା, ତା କାନରେ ସୀସା ତରଳାଇ ଢାଳିଦିଅ। ଶୂଦ୍ର ଯଦି ବେଦମନ୍ତ୍ର ଉଚ୍ଚାରଣ କରିବ, ତା ଜିଭ କାଟିଦିଅ। ବର୍ତ୍ତମାନ ସେହି ବେଦମନ୍ତ୍ର ଉଚ୍ଚାରଣ କରି ପୁଷ୍କର ଭଳି ତୀର୍ଥ ସ୍ଥାନମାନଙ୍କରେ ଏହୁଦୀ ଓ ଖ୍ରୀଷ୍ଟିଆନମାନଙ୍କ ସହ ହିନ୍ଦୁ କନ୍ୟାମାନଙ୍କ ବିବାହ କରିଦିଆଯାଉଛି। କାରଣ ସେମାନେ ଅଧିକ ପରିମାଣରେ ଧନ ଦାନ ଦେଉଛନ୍ତି। ବେଦମନ୍ତ୍ରକୁ ବିଧର୍ମୀମାନଙ୍କ କାନରେ ଶୁଣାଇ ବେଦକୁ ଅଶୁଦ୍ଧ କରୁଥିବା ପଣ୍ଡିତମାନଙ୍କ ମୁହଁରେ ଗରମ ସୀସା ଢାଳିବା ଉଚିତ ନୁହେଁ କି? ଭାରତ ଏକ ଧର୍ମନିରପେକ୍ଷ ଦେଶ। ଏ ଦେଶରେ କୌଣସି ରାଜ୍ୟର ମନ୍ତ୍ରୀ ଯିଏ ଭାରତୀୟ ସମ୍ବିଧାନ ଅନୁସାରେ ନିଷ୍ଠା ଓ ଶ୍ରଦ୍ଧାର ଶପଥ ପାଠ କରିଥାନ୍ତି, ସେହି ମନ୍ତ୍ରୀ ଯଦି ଡେନମାର୍କର ଜଣେ ବ୍ୟଙ୍ଗକାର ପେଗମ୍ବର ସାହେବଙ୍କ କାର୍ଟୁନ ତିଆରି କରିଥିବାରୁ ତାଙ୍କୁ ହତ୍ୟା କରିବା ପାଇଁ ସୁପାରି ଦିଅନ୍ତି, ତେବେ ସେ ଆମର ଧର୍ମନିରପେକ୍ଷ ଦେଶର ଅପମାନ କରୁନାହାନ୍ତି କି? ବଙ୍ଗଳାଦେଶର ଲେଖିକା ତସଲିମାକୁ ଭାରତ ଶରଣ ଦେବାରୁ ମୁସଲିମ ଲ ବୋର୍ଡ଼ର ଜଣେ ବଳିଷ୍ଠ ସଦସ୍ୟ ତାଙ୍କୁ ଜୀବନରେ ମାରିଦେବାକୁ ଫତୱା ଜାରି କରିଦେଲେ। ଜଣେ ସ୍ୱାଧୀନଚେତା ମୁସଲମାନ ମହିଳା ନିଜର ଅନୁଭୂତି ଜନିତ ବିଚାର ବ୍ୟକ୍ତ କରିବା କ'ଣ ଅକ୍ଷମଣୀୟ ଅପରାଧ? ବାମମାର୍ଗୀମାନଙ୍କ ଦ୍ୱାରା ଷୋଡ଼ଶ ଉପଚାର ନାମରେ ଯୌନ ଶୋଷଣ ହେଉଛି। ଏହାକୁ ଧାର୍ମିକ ରଙ୍ଗ ଦିଆଯାଉଥିବାରୁ କେହି ପ୍ରତିବାଦ କରିପାରୁ ନାହାନ୍ତି। ଆଜିର ବୈଜ୍ଞାନିକ ଯୁଗରେ ପାଦରୀ, ସାଧୁ ସନ୍ନ୍ୟାସୀମାନେ ବଶୀକରଣ ମନ୍ତ୍ର ବଳରେ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିପାରିବେ ବୋଲି ଭ୍ରମାତ୍ମକ କଥା ପ୍ରଚାର କରୁଛନ୍ତି।
ସାଧାରଣ ଜନତା ଏମାନଙ୍କ କଥାକୁ ବିଶ୍ୱାସ କରି ଶୋଷଣର ଶିକାର ହେଉଛନ୍ତି। କିଏ ନିଜ ପୁଅକୁ ବଳି ଦେଉଛି ତ ଆଉ କିଏ ନିଜର ଜିଭ କାଟି ଦେବୀ ମନ୍ଦିରରେ ଥୋଇ ଦେଉଛି। ପତି ବଦଳରେ ଜଣେ ଯାଉଛି ଜେଲକୁ, ଆଉ ଜଣେ ଯାଉଛି ଡାକ୍ତରଖାନାକୁ। ଯାହା ପାଇବା ପାଇଁ ସେମାନେ ଏହି ଭଳି କୁକର୍ମ କରିଥିଲେ, ତାହା ରହିଯାଉଛି କେବଳ କଳ୍ପନାରେ। ଏହାକୁ ଆମେ ଧର୍ମ କହିବା ନା ଧର୍ମ ନାମରେ ଅନୈତିକ ଧନ୍ଦା କହିବା? ସୁଧୀ ପାଠକମାନଙ୍କୁ ଅନୁରୋଧ, ଛୋଟ ପିଲାଙ୍କୁ ଭିତ୍ତିହୀନ ବିଶ୍ୱାସର ମାୟାଜାଲରୁ ମୁକ୍ତ ରଖନ୍ତୁ। ସେମାନଙ୍କୁ ବିଜ୍ଞାନ ସମ୍ମତ ତଥା ତର୍କସଙ୍ଗତ ସୁସ୍ଥ ସାହିତ୍ୟ ପାଠ କରିବାକୁ ପ୍ରେରିତ କରନ୍ତୁ। ଭବିଷ୍ୟତରେ ସେମାନେ ସ୍ୱାର୍ଥାନ୍ୱେଷୀ ସାଧୁ ସନ୍ନ୍ୟାସୀଙ୍କ ଶିକାର ନ ହୋଇ ଆତ୍ମବିଶ୍ୱାସ ବଳରେ ସମର୍ଥ, ସଚ୍ଚୋଟ, କର୍ମଠ ଓ ସୁନାଗରିକ ଯେମିତି ହୋଇପାରିବେ। ଯଦି ଆପଣଙ୍କୁ ଏହି ତର୍କସଙ୍ଗତ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଅନ୍ୟ ସବୁ ଭିଡ଼ିଓ ପାଇବା ପାଇଁ।